ସରକାର ପିଇବା ପାଣିର ସମସ୍ୟାକୁ ଦୂରୀଭୂତ କରିବାକୁ ଓଭରହେଡ୍ ଟାଙ୍କି ନିର୍ମାଣ କରି ଗ୍ରାମର ସମସ୍ତ ଲୋକଙ୍କୁ ପିଇବା ପାଣି ଯୋଗାଇ ଆସୁଥିବା ବେଳେ ଅନେକ ସ୍ଥାନରେ ରହିଛି ଯେଉଁଠି ପାଇପ୍ ଲାଇନ୍ ଥିଲେ ମଧ୍ୟ ବର୍ଷ ବର୍ଷ ଧରି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ସାଧାରଣ ଲୋକେ। ତେବେ ଆସନ୍ତୁ ଦେଖିବା ବସ୍ତାରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତ ଓ ବାଲିଖିରି ତଳବାହାରପାଳ ଗ୍ରାମରେ ଓଭରହେଡ୍ ଟାଙ୍କି ନଥିଲେ ମଧ୍ୟ ଦେଢ଼ ବର୍ଷ ହେବ ପାଇପ୍ ଲାଇନ୍ କାର୍ଯ୍ୟ ସରିଛି। ତେବେ ଗ୍ରୀଷ୍ମ ଦିନ ଆରମ୍ଭରୁ ପାଣି ଦିଆଯିବାକୁ ଥିବାବେଳେ ଦୁଇଟି ଗ୍ରାମରୁ କୌଣସି ବ୍ୟବସ୍ଥା କରାଯାଉନାହିଁ। ତେଣୁ ଦୁଇଟି ଗ୍ରାମରେ ପରେ ଦେଖାଦେଇଛି ଅସନ୍ତୋଷ। ଦୁଇଟି ଗ୍ରାମରେ ପାଖାପାଖି 200 ପରିବାର ପିଇବା ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଗ୍ରାମର ମହିଳାମାନେ ପ୍ରତ୍ୟେକ ଦିନ ଗାଡ଼ିଆ ପୋଖରୀରୁ ପାଣି ବ୍ୟବହାର କରି ଆସୁଥିବା ବେଳେ ତଳ ବାହାରପାଳ ଗ୍ରାମରେ ଥିବା ଏକ ଟ୍ୟୁବୱେଲରୁ ଗୋଳିଆ ପାଣି ବାହାରୁଥିଲେ ମଧ୍ୟ ସକାଳଠାରୁ ଧାଡ଼ି ବାନ୍ଧି ଠିଆ ହୋଇ ପାଣି ନେଉଛନ୍ତି ମହିଳାମାନେ।
ସକାଳୁ 6ଟା ମୁଣ ଆସିକି ଆମେ ଏଠି ଧାରଣା ଦେଇଛୁ ପାଣି ପାଇଁ। ସବୁ ଆସୁଛନ୍ତି, ନଉଛନ୍ତି। ଆମେ ଧାଡ଼ିର ସିନା ପଡ଼ିନା ଆମେ ନବୁ। ଏତେ ଲୋକ, ଟିକେ ଟିକେ ପାଣି ବାହାରୁଛି, ବାଲି ବାହାରୁଛି ଟ୍ୟୁବୱେଲରୁ, ଟିକେ ପାଣି ବାହାରୁନୁ। ପାଣି ନାଗି ଆମେ ଏତେ ହଇରାଣ ହଉଛୁ, ଯାହାକି ଆମେ ନିଜେ ପିଇ ପାରୁନୁ, ଗଡ଼ିଆ ପାଣି ବେଳରେ ବେଳରେ ପିଉଛେ। ଆଜି ଯାଏଁ ସରକାର ଆମକୁ ପାଣି ପାଇପ୍ ଲଗେଇ ଦେଇଛନ୍ତି ଘରକୁ, ଟିକେ ପାଣି ବି ଦଉନାହାନ୍ତି। କେହି ଏଇ କଥା କେହି ବୁଝୁନାହାନ୍ତି। ତାହେଲେ ଆମେ ଆଜି କିସ କରିବା? ଏଇ ଯେ ପାଣି ପାଇଁ ଆମେ ରାଜରାସ୍ତାର ଧାରଣା ଦେବା, ଗଗରା ବାଲ୍ଟି ଧରିକି ଆମେ ସେଠି ସରକାରକୁ ଜଣେଇବା ଯେ ଆମ ପାଇଁ କାହିଁକି ପାଣି ଏସବୁ ବ୍ୟବସ୍ଥା ହେଲାନି। ଆଜି କି 2 ବର୍ଷ ହେଲା, ସବୁ ଗ୍ରାମ ଗ୍ରାମ ସମସ୍ତେ ପାଉଛନ୍ତି, ଆମେ ପାଇପାରୁନୁ।
ଝଗଡ଼ା ଲାଗିଛି ମାନେ ମୁଁ ସାର୍ ଆଗେ ଆସିଛି ପାଣି ନେବା ପାଇଁ, ମୋର ମଜୁରୀ ହେଇଛନ୍ତି, ମୋର ଘର କେହି ନାହାନ୍ତି। ଏମାନେ ଆସୁଛନ୍ତି ସବୁ ଲାଇନ ନଗି, କେହି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି, ଆସିକି କହୁଛନ୍ତି ପାଣି ନବା, ପାଣି ନବା। ଏଇ ନାଗି ଆମେ ଝଗଡ଼ା ଲାଗୁଛେ। ଆଜି 2 ବର୍ଷ ଧରିକି ଆମେ ପାଣି ନାଗି ଯେ ହଇରାଣ ହଉଛେ।
ଆଉ ଟ୍ୟୁବୱେଲ ନାହିଁ ନା କଣ?
ନା, ଆଉ ସାର୍ ଟ୍ୟୁବୱେଲ ଅଛି ଘର ଘର, କାହିଁକି ପାଣି ବାହାରୁନି। ଆଜି 2 ବର୍ଷ ଧରିକି ଆମେ ବହୁତ ହଇରାଣ ହଉଛେ। ସରକାର ଟ୍ୟୁବୱେଲ ପାଖରେ ବି ପାଣି ବାହାରୁନି ଟ୍ୟୁବୱେଲରୁ, ଆଉ ସେଇ ନାଗି ଆମେ ହଇରାଣ ହଉଛେ।
ଟେପ୍ ଫେପ୍ ବି ନାହିଁ ଗାଁ?
ନା ସାର୍, ଟେପ୍ ଦଉନାହାନ୍ତି। 2 ବର୍ଷ ଧରିକି ମାନେ ପାଇପ୍ ବିଛି ଦେଇଛନ୍ତି, ପାଣି ଦଉନାହାନ୍ତି।
ପାଣି ଆସୁନି?
ନା, ସରପଞ୍ଚ ବି କିଛି ବୁଝୁନାହାନ୍ତି କି ୱାର୍ଡ ମେମ୍ବର ବି କିଛି ବୁଝୁନାହାନ୍ତି।
କେତେବେଳେ ପାଣି ନେବାକୁ କେନ୍ଦ୍ର କରି ମହିଳାମାନେ ଝଗଡ଼ା ମଧ୍ୟ ଲାଗୁଛନ୍ତି ତ ଏହାକୁ ନେଇ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଗରା ବାଲ୍ଟି ଧରି ରାସ୍ତା ଉପରେ ବିକ୍ଷୋଭ କରିଥିଲେ। ତତ୍ସହିତ ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ବ୍ଲକର ବଡ଼ବାବୁ ମାଧ୍ୟମରେ ପ୍ରଦାନ କରିଛନ୍ତି। ପଞ୍ଚାୟତର ପାଣି ସମସ୍ୟାକୁ ନେଇ ସରପଞ୍ଚ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ବାବଦରେ ବସ୍ତା ବ୍ଲକ ବିଡିଓ ମିହିର ରଞ୍ଜନ ବେହେରା ଆଇଡବ୍ଲ୍ୟୁଏସ୍ର କନିଷ୍ଠ ଯନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ତେବେ ଆସନ୍ତା 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଇଡବ୍ଲ୍ୟୁଏସ୍ର କନିଷ୍ଠ ଯନ୍ତ୍ରୀ ବିନୋଦ ଦାସ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି।
କାଲି ଯଦିଓ ଏଠି ହେଡ଼କ୍ୱାର୍ଟରରେ ନଥିଲି, ହାଇକୋର୍ଟରେ କଟକ ଯାଇଥିଲି, କିନ୍ତୁ ମୁଁ ସେଇଠି ଥାଇ ମଧ୍ୟ ଖବର ପାଇଲି ଏ ବିଷୟରେ। ଖବର ପାଇଲା ପରେ ମୁଁ ତୁରନ୍ତ RWSS ଏଇକୁ ଏ ବିଷୟରେ ଅବଗତ କରାଇଛି। ଆଉ ସେ ମୋତେ ମଧ୍ୟ କମିଟମେଣ୍ଟ କରିଛନ୍ତି ଯେ ଆଜିଠାରୁ କାମ ଆରମ୍ଭ ହେବା କଥା। ଯେତେ ପର୍ଯ୍ୟନ୍ତ କାମ ନ ସରିଛି, ଗୋଟେ ଟ୍ୟାଙ୍କରର ପ୍ରୋଭିଜନ୍ ସେ କରିବେ ବୋଲି ମୋତେ ପ୍ରତିଶ୍ରୁତି।
ଅଭାବ ପ୍ରବଳ। ଏ ବାବଦରେ ବିଡ଼ିଓ ଏବଂ ଜେଇ, ପାଣି ଜେଇ ଯେ ଅଛନ୍ତି ଦାସବାବୁ, ତାଙ୍କୁ ମଧ୍ୟ ଆମେ ପଞ୍ଚାୟତ ବଡ଼ି ମିଟିଂ ସେଦିନ ଆମର ହେଲା, ସେଦିନ ତାଙ୍କୁ ଡାକିଛେ ଏବଂ ଏ ବାବଦରେ ଦୁଇଥର ଷ୍ଟ୍ରାଇକ୍ ହେଇଥିଲା, ରାସ୍ତାରୋକ ହେଇଥିଲା। ସେ ବାବଦରେ ସେ କଣ୍ଟ୍ରାକ୍ଟରକୁ କୁହାହେଇଛି, ଜେଇ ବି ଆସିଥିଲେ। ସେ ବାବଦରେ ସେ କିଛି ଶୁଣୁନାହାନ୍ତି। ବର୍ଷେ ହେଲା ଆଜି ଆମେ ଜଣେ ଜଣେ ଆସୁଛୁ, ଯେକୌଣସି କଥା ହେଲା ବେଳକୁ ଶୁଣିବା ଅବସ୍ଥାରେ ସେ ନାହାନ୍ତି। ପାଣି ସେ ଦୁଇଟା ୱାର୍ଡ଼ରେ, ସବୁ ୱାର୍ଡ଼ରେ ଯଦି ବି ୱାଟର ସପ୍ଲାଏ, ଆମେ ତିନିଟା ୱାର୍ଡ଼ ୱାଟର ସପ୍ଲାଏ ହେଇନାହିଁ। ଗୋଟେ ହେଉଛି ଝିଙ୍କିରିଆ, ଗୋଟେ ହେଉଛି 3 ନମ୍ବର ଆଉ 4 ନମ୍ବର, 1 ନମ୍ବର ୱାର୍ଡ଼, 3 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼। ଏ ବାବଦରେ ଆମେ ବାରମ୍ବାର ଜଣେଇଛେ। ଦୁଇଟା ୱାଟର ସପ୍ଲାଏ ଯଦି ହେଇଛି, ସେ 2 ଦିନ ଯଦି ଭଲ ଅଛି, ଆଉ 2 ଜଣ ଏତେ ନିମ୍ନମାନର କାମ ହେଇଛି ଯେଉଁଟାକି 2 ଦିନ ଯଦି ଭଲ ଆଉ 2 ଦିନ ବନ୍ଦ ରହିଲା।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ report, Odia news.
Press the subscribe button to stay updated.